ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଆଜି କୋଟିଆରେ ପଞ୍ଚାୟତ ଭୋଟ, ଆନ୍ଧ୍ରକୁ ମିଳିବ କଡ଼ା ଜବାବ। କୋଟିଆ ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ନିର୍ବାଚନକୁ ଭଣ୍ଡୁର କରିବାର ଆନ୍ଧ୍ରର ଷଡ଼ଯନ୍ତ୍ର ଭିତରେ ଆଜି ପଡ଼ିବାକୁ ଯାଉଛି ଭୋଟ। ଆଇନ ଶୃଙ୍ଖଳା ଦୃଷ୍ଟିରୁ ଆନ୍ଧ୍ର ସୀମାକୁ ଆଜି ସିଲ୍ କରିଛି ଓଡ଼ିଶା ପ୍ରଶାସନ। ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ଦୁଇ ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ମଧ୍ୟ କରାଯାଇଛି। କୋଟିଆରେ ସର୍ବଦଳୀୟ ପ୍ରାର୍ଥୀଙ୍କ ବିରୁଦ୍ଧରେ ଜଣେ ସ୍ୱାଧୀନ ପ୍ରାର୍ଥୀ ଟକ୍କର ଦେଉଛନ୍ତି। ପୋଲିଂ ପାର୍ଟି ପହଞ୍ଚି ସାରିଛନ୍ତି। ଭୋଟ ଗ୍ରହଣ ପାଇଁ ପ୍ରସ୍ତୁତି ବି ସରିଛି। ରାତି ମଧ୍ୟ ପାଇସାରିଲାଣି। ଆଉ କିଛି ସମୟ ପରେ ଭୋଟ ଦେବେ କୋଟିଆ ଗ୍ରାମପୁଞ୍ଜ। ଆନ୍ଧ୍ରକୁ ମିଳିବ କଡ଼ା ଜବାବ। ଶୁକ୍ରବାର କୋଟିଆରେ ପଞ୍ଚାୟତ ଭୋଟ, ଅର୍ଥାତ୍ ଆଜି। ପ୍ରଶାସନ ପ୍ରସ୍ତୁତ, ଲୋକେ ବି ପ୍ରସ୍ତୁତ। ତେବେ ଆଜି ଆନ୍ଧ୍ର ଓଡ଼ିଶା ବିବାଦର ବଡ଼ କାରଣ ପାଲଟିଥିବା କୋରାପୁଟ କୋଟିଆରେ ପଡ଼ିବ ପଞ୍ଚାୟତ ଭୋଟ। ଏଥିପାଇଁ ପୋଲିସ ମାରୁଛି ପଇଁତରା, ଆଉ ପ୍ରଶାସନ ସାରିଛି ପ୍ରସ୍ତୁତି। ଗତବର୍ଷ ଆନ୍ଧ୍ର ଏଠାରେ ଏକତରଫା ନିର୍ବାଚନ କରିଥିଲା। ଏବେ ପାଳି ଓଡ଼ିଶାର। ପଞ୍ଚାୟତ ପାଇଁ ଭୋଟ ପଡ଼ିବ। ବୋଲିଂ ପାର୍ଟି କୋଟିଆରେ ପହଞ୍ଚି ମଧ୍ୟ ସାରିଛନ୍ତି। ଆଉ କିଛି ସମୟ ପରେ ଭୋଟ ଗ୍ରହଣ। ଅଧିକା ପ୍ରତି ଖବର, ଓଡ଼ିଶାରେ ବିହାର ଷ୍ଟାଇଲ ନିର୍ବାଚନ, ଦୁର୍ବୃତ୍ତଙ୍କ କବ୍ଜାରେ ଗଣତନ୍ତ୍ର। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଛି ବୁଥ୍ ରିଗିଂର ସାଂଘାତିକ ଚିତ୍ର। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ବେଳେ ବୁଥ୍ ରିଗିଂର ଲାଇଭ୍ ଭିଜୁଆଲ ସାମ୍ନାକୁ ଆସିଛି। ଆପଣ ବିଶ୍ୱାସ କରିପାରିବେ ନାହିଁ କେମିତି ଖୁଲ୍ଲମଖୁଲ୍ଲା ବୁଥ୍ ରିଗିଂ ଚାଲିଛି। କିଛି ସ୍ଥାନରେ ଦଳବଳ ଧରି ଜବରଦସ୍ତ ବୁଥ୍ ଭିତରେ ପଶି ରିଗିଂ ହେଉଛି ଓ ଆଉ କେଉଁଠି ଦଳୀୟ ଏଜେଣ୍ଟ ଆରାମରେ ଗୋଟିଏ ପରେ ଗୋଟିଏ ମୋହର ମାରି ଚାଲିଛନ୍ତି। ପ୍ରିଜାଇଡିଂ ଅଫିସରକୁ ଡରେଇ ଧମକେଇ ମଧ୍ୟ ରାଜନୈତିକ ଦୁର୍ବୃତ୍ତ ବାଲେଟ ଛଡ଼େଇ ନେଇ ମୋହର ମାରୁଥିବା ଭିଡ଼ିଓ ଭାଇରାଲ ହେଉଛି। ଓଡ଼ିଶାରେ ବିହାର ଷ୍ଟାଇଲ ନିର୍ବାଚନ, ଦୁର୍ବୃତ୍ତଙ୍କ କବ୍ଜାରେ ଗଣତନ୍ତ୍ର। ଯାଜପୁର ଜିଲ୍ଲା ରୁଦ୍ରପୁର ପଞ୍ଚାୟତର ଏକ ବୁଥ୍ କେମିତି ରାଜନୈତିକ ଦୁର୍ବୃତ୍ତଙ୍କ କବ୍ଜାକୁ ଆସିଯାଇଛି, ତାର ଚିତ୍ର ସାମ୍ନାକୁ ଆସିଛି। ଓଡ଼ିଶାରେ ବିହାର ଷ୍ଟାଇଲରେ ନିର୍ବାଚନ ହେଉଥିବା ଭଳି ମନେ ହେଉଛି। ଖୁଲମ ଖୁଲ୍ଲା ବୁଥ୍ ରେଗିଂ, ସତେ ଯେମିତି ଗଣତନ୍ତ୍ରକୁ ପାଦ ତଳେ ଦଳି ଦିଆଯାଉଛି। 5 ନମ୍ବର ୱାର୍ଡରେ ସରପଞ୍ଚ ପ୍ରାର୍ଥୀ ଓ ତାଙ୍କ ସମର୍ଥକ ବୁଥ୍ ଭିତରେ ପଶି ଜୋର ଜବରଦସ୍ତ ଭୋଟ ଦେଉଥିବାର ଭିଡ଼ିଓ ଭାଇରାଲ ହେଉଛି। ଏକାଧିକ ବ୍ୟକ୍ତି ବାଲେଟ ବକ୍ସକୁ କବ୍ଜା କରି ଗୋଟିଏ ପରେ ଗୋଟିଏ ବାଲାଟ ଭର୍ତ୍ତି କରୁଥିବା ଭିଡ଼ିଓ ଦେଖିବାକୁ ମିଳୁଛି। ଦେଖିବା ପରବର୍ତ୍ତୀ ଖବର, ବେଲଜିୟମରେ ଏବେ ସପ୍ତାହକୁ 4 ଦିନ କାମ, ନୂଆ ଶ୍ରମ ନିୟମକୁ ମଞ୍ଜୁରୀ ଦେଲେ ଦେଶର ସରକାର। ୟୁଏଇ ପରେ ପାଲଟିଲା ଦ୍ୱିତୀୟ ରାଷ୍ଟ୍ର। ଜୀବନ ଓ କାର୍ଯ୍ୟର ଚାପ ମଧ୍ୟରେ ଭାରସାମ୍ୟ ରକ୍ଷା ବିଷୟରେ ସାରା ବିଶ୍ୱରେ ଏକ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ଆଉ ଏହାକୁ ନେଇ ସାପ୍ତାହିକ କାମର ସମୟ କମାଇବାକୁ ବିଭିନ୍ନ ଦେଶ ନିଷ୍ପତ୍ତି ନେଉଥିବା ଆରମ୍ଭ କଲେଣି। ଏବେ ଏଥିରେ ନୂଆ କରି ଯୋଡ଼ି ହୋଇଛି ବେଲଜିୟମ। ବେଲଜିୟମରେ ଏବେ ସାପ୍ତାହିକ କାମର ସମୟ କମିବାକୁ ଯାଉଛି। ଏନେଇ ଏକ ନୂଆ ଶ୍ରମ ନିୟମକୁ ମଞ୍ଜୁରୀ ଦେଇଛନ୍ତି ବେଲଜିୟମ ସରକାର। ଏହି ନିୟମ ଅନୁସାରେ ସପ୍ତାହକୁ 4 ଦିନ କାମ କରିବେ କର୍ମଚାରୀ। ଏଥିପାଇଁ କର୍ମଚାରୀଙ୍କୁ ଏକ ଲିଖିତ ହିଁ ଭରିବାକୁ ପଡ଼ିବ। ପ୍ରତିଦିନ 8 ଘଣ୍ଟା ବଦଳରେ 10 ଘଣ୍ଟା କାମ କରିବାକୁ ହେବ। ଗୋଟିଏ ସପ୍ତାହରେ ଅଧିକ କାମ କରିବା ସହ ଅନ୍ୟ ସପ୍ତାହରେ ଅଧିକ ଛୁଟି ନେଇପାରିବେ। ନିଜ ସୁବିଧା ମୁତାବକ କାର୍ଯ୍ୟ ସମୟ ପାଇଁ କର୍ମଚାରୀ ଅନୁରୋଧ କରିପାରିବେ। କାମ ସମୟ ପରେ ଅଫିସରୁ ଯାଉଥିବା ଫୋନ୍ କଲ୍ ଓ ମେସେଜକୁ ମଧ୍ୟ ଅଣଦେଖା କରିପାରିବେ। ଯେଉଁସବୁ ସଂସ୍ଥାରେ ଅତି କମରେ 20 ଜଣ କର୍ମଚାରୀ ରହିଛନ୍ତି, ସେଇଠି ନୂଆ ନିୟମ ଲାଗୁ କରାଯିବ। ଦେଖା ପରବର୍ତ୍ତୀ ଖବର, ଜଗା ଦର୍ଶନ ପାଇଁ ଦରକାର ପଡ଼ିବନି କୋଭିଡ ସାର୍ଟିଫିକେଟ୍। ଜାଣନ୍ତୁ ଏସବୁରେ କ'ଣ ହେଲା ଶ୍ରୀମନ୍ଦିର ପ୍ରଶାସନ। ଜଗା ଦର୍ଶନରେ ବଡ଼ କୋହଳ। ଆସନ୍ତା 21 ତାରିଖରୁ ଶ୍ରୀମନ୍ଦିରରେ ସହଜ ହେବ ଜଗା ଦର୍ଶନ। ଜଗା ଦର୍ଶନ ନେଇଥିବା କଟକଣାକୁ କୋହଳ କରାଯାଇଛି। ଏଣିକି ଶ୍ରୀମନ୍ଦିରରେ ପ୍ରବେଶ ପାଇଁ ଭକ୍ତମାନଙ୍କୁ କୋଭିଡ ସାର୍ଟିଫିକେଟ୍ ଦେବାକୁ ପଡ଼ିବ ନାହିଁ ବୋଲି ଛତିଶା ନିଯୋଗ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ଗତ 14 ତାରିଖରେ ସୂଚନା ଦେଇଥିଲେ। ଏବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ଏସ୍ଓପି ଜାରି କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଉଛି ଯେ ଆସନ୍ତା 21 ତାରିଖରୁ ଭକ୍ତମାନେ ଶ୍ରୀମନ୍ଦିର ପ୍ରବେଶ ପାଇଁ କୋଭିଡ ସାର୍ଟିଫିକେଟ୍ ଦେବାକୁ ପଡ଼ିବ ନାହିଁ। ସକାଳୁ 6ଟାରୁ ରାତି 9ଟା ପର୍ଯ୍ୟନ୍ତ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ତେବେ ମନ୍ଦିର ଭିତରେ କେବଳ କୋଭିଡ କଟକଣା ପାଳନ କରାଯିବ, ଯେପରିକି ମାସ୍କ ଓ ସାନିଟାଇଜର ବ୍ୟବହାର କରିବାକୁ ପ୍ରଶାସନ ପକ୍ଷରୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଜିଲ୍ଲା ପରିଷଦ ଆଇନରେ ସଂଶୋଧନ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ ନିର୍ବାଚନରେ ବଦଳି ନିୟମ। ନିର୍ବାଚନ ପୂର୍ବରୁ ଜାଣନ୍ତୁ ପୁରା ତଥ୍ୟ।
ଜିଲ୍ଲା ପରିଷଦ ଆଇନରେ ସଂଶୋଧନ। ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଉପାଧ୍ୟକ୍ଷ ପଦ ପାଇଁ ହେବାକୁ ଥିବା ନିର୍ବାଚନ ଆଇନରେ ସଂଶୋଧନ କରାଯାଇଛି। ଏଣିକି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ ନିର୍ବାଚନ ବେଳେ ରାଜନୈତିକ ଦଳ ନିଜର ପ୍ରାଧିକୃତ ପ୍ରତିନିଧି ନିଯୁକ୍ତ କରି ସେମାନଙ୍କ ନାଁ ଦେବେ। ଭୋଟିଂ ବେଳେ ବିଭିନ୍ନ ଦଳର ନିର୍ବାଚିତ ଜିଲ୍ଲା ପରିଷଦ ସଭ୍ୟମାନେ ନିଜ ଦଳ ତରଫରୁ ନିୟୋଜିତ ପ୍ରାଧିକୃତ ପ୍ରତିନିଧିଙ୍କୁ ଦେଖାଇ ଭୋଟ ଦେବେ। ଆଉ ଏହି ନିୟମ ଦ୍ୱାରା ମଧ୍ୟ କ୍ରସ୍ ଭୋଟିଂର ଆଶଙ୍କା ଯଥେଷ୍ଟ କମିଯିବ। ପୂର୍ବରୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ ନିର୍ବାଚନରେ ଅନେକ ସମୟରେ କ୍ରସ୍ ଭୋଟିଂ ଦେଖିବାକୁ ମିଳିଛି। ଅନେକ ନିର୍ବାଚନ ସଭ୍ୟ ଅନ୍ୟ ଦଳ ଦ୍ୱାରା ପ୍ରଭାବିତ ହୋଇ ଦଳ ବିରୋଧରେ ଭୋଟ ଦେଇଥାନ୍ତି। କିନ୍ତୁ ଚଳିତ ଥର ଦଳ ବିରୋଧରେ ଯାଇ ଭୋଟ କଲେ ସମ୍ପୃକ୍ତ ଦଳ ଉକ୍ତ ସଭ୍ୟଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ଯେହେତୁ ଜିଲ୍ଲା ପରିଷଦ ସଭ୍ୟ ନିର୍ବାଚନ ଦଳୀୟ ଚିହ୍ନରେ ଲଢ଼ିବାକୁ ଯାଉଛନ୍ତି, ତେଣୁ ନିର୍ବାଚିତ ସଭ୍ୟମାନେ ଦଳ ବିରୋଧରେ ଯାଇ ଭୋଟ ଦେବା ଏବେ ମହଙ୍ଗା ପଡ଼ିବ। ଏପରିକି ଆଇନଗତ ଲଢ଼େଇରେ ନିର୍ବାଚିତ ପ୍ରାର୍ଥୀଙ୍କ ସଭ୍ୟ ପଦ ପାଇଁ ମଧ୍ୟ ରଦ୍ଦ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ୟୁକ୍ରେନ୍ ରୁଷ ବିବାଦରେ ନୂଆ ମୋଡ଼। ରୁଷର ସେନା ଅପସାରଣ ଘୋଷଣା ନେଇ ସନ୍ଦେହ ପ୍ରକଟ କଲା ଆମେରିକା। ୟୁକ୍ରେନ୍ ସୀମାରୁ ସେନା ଅପସାରଣ କରାଯାଇଥିବା ନେଇ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିବା ପରେ ଆଶା କରାଯାଉଥିଲା ଯେ ଉତ୍ତେଜନା କମିବ। ହେଲେ ଏବେ ଆମେରିକା ପକ୍ଷରୁ ଯେଉଁ ବୟାନ ଆସିଛି, ତାହା ଘଟଣାକୁ ନୂଆ ମୋଡ଼ ଦେଇଛି। ରୁଷ ଯେ ସତରେ ୟୁକ୍ରେନ୍ ସୀମାରୁ ସୈନ୍ୟ ହଟାଇଛି, ଏହାକୁ ନେଇ ସନ୍ଦେହ ପ୍ରକଟ କରିଛି ବାଇଡେନ୍ ପ୍ରଶାସନ। ଆମେରିକାର ଅଭିଯୋଗ ଯେ ରୁଷ ସୈନ୍ୟ ପ୍ରତ୍ୟାହାର କରୁନାହିଁ, ବରଂ ଅଧିକ ସେନା ଏକାଠି କରିବାରେ ଲାଗିଛି। କିଏ କହୁଛି ସତ, ରୁଷ ନା ଆମେରିକା? ୟୁକ୍ରେନ୍ ସୀମାର ସତ କ'ଣ? ଆମେରିକାର ବରିଷ୍ଠ ଅଧିକାରୀ କହିଛନ୍ତି ଯେ ରୁଷ ସୀମାରେ ଅଧିକ 7000 ସେନା ଠୁଳ କରିଛି। ପ୍ରତ୍ୟାହାର କଥା ଏକ ଛଳନା, ଆଉ ଏହାକୁ ବାହାନା କରି ଯେକୌଣସି ମୁହୂର୍ତ୍ତରେ ରୁଷ ୟୁକ୍ରେନକୁ ଆକ୍ରମଣ କରିପାରେ ବୋଲି ସେ କହିଛନ୍ତି। ୟୁକ୍ରେନ୍ ରାଷ୍ଟ୍ରପତି ମଧ୍ୟ ସମାନ କଥା କହିଛନ୍ତି। ତାଙ୍କ କହିବା କଥା ହେଲା, ରୁଷ କୌଣସି ସେନା ହଟାଇ ନାହିଁ। ଦେଖିବା ପରବର୍ତ୍ତୀ ଖବର, ପ୍ରଥମ ଟି-20 ଜିତିବାକୁ ଏମିତି ଟ୍ରିକ୍ ଆପଣାଇଥିଲେ ୱେଷ୍ଟଇଣ୍ଡିଜ୍ ଖେଳାଳି, ଜାଣିବା ପରେ ରାଗିଗଲେ ସୁନୀଲ ଗାଭାସ୍କର। ୱେଷ୍ଟଇଣ୍ଡିଜ୍ ଟିମ୍ ପ୍ରଥମ ଟି-20ରେ ପରାଜୟ ବରଣ କରିଛି। ରୋହିତ ବାହିନୀ ଏକ ଦମଦାର ବିଜୟକୁ ଟି-20 ସିରିଜ୍ ଆରମ୍ଭ କରିଛି। ହେଲେ ଭାରତ ୱେଷ୍ଟଇଣ୍ଡିଜ୍ ପ୍ରଥମ ଟି-20କୁ ନେଇ ଏବେ ଏକ ବିବାଦ ଆରମ୍ଭ ହୋଇଛି। ଏପରିକି ଟିମ୍ ଇଣ୍ଡିଆର ପୂର୍ବତନ ଖେଳାଳି ସୁନୀଲ ଗାଭାସ୍କର ଏହି କଥା ନେଇ ପ୍ରଶ୍ନ କରିଛନ୍ତି। କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ଖେଳାଳି ରୋଷ୍ଟନ ଚେସ୍ ତାଙ୍କ ହାତରେ ଏକ କଳା ରଙ୍ଗର କପଡ଼ା ପିନ୍ଧିଥିଲେ, ଯାହାକି କ୍ୟାମେରାରେ ସ୍ପଷ୍ଟ ଭାବେ ଦେଖାଯାଉଛି। ତେବେ ସେ କେଉଁ କାରଣରୁ ଏହି କଳା ରଙ୍ଗର କପଡ଼ା ପିନ୍ଧିଥିଲେ, ତାହା ସ୍ପଷ୍ଟ ହୋଇପାରିନଥିବା ବେଳେ ଏହାକୁ ନେଇ ଏବେ ପ୍ରଶ୍ନ ଉଠାଇଛନ୍ତି ସୁନୀଲ ଗାଭାସ୍କର। ଦେଖିବା ପରବର୍ତ୍ତୀ ଖବର, କର୍ଣ୍ଣାଟକରେ ଥମୁନି ହିଜାବ ବିବାଦ। କଲେଜ ଖୋଲିଛି, ହେଲେ କ୍ଲାସ୍ ନକରି ଫେରିଯାଉଛନ୍ତି ମୁସଲିମ ଛାତ୍ରୀ। କର୍ଣ୍ଣାଟକରେ ହିଜାବକୁ ନେଇ ଆରମ୍ଭ ହୋଇଯାଇଥିବା ବିବାଦ ଥମିବା ବଦଳରେ ବଢ଼ି ଚାଲିଛି। ରାଜ୍ୟରେ ବୁଧବାରଠାରୁ କଲେଜ ଖୋଲିଥିବା ବେଳେ ମୁସଲିମ ଛାତ୍ରୀମାନଙ୍କ ଯୋଗଦାନ ନେଇ ଏବେ ବି ବିବାଦ ଚାଲିଛି। ସେମାନଙ୍କ ମଧ୍ୟରୁ ଅନେକ କ୍ଲାସ୍ ନକରି ଫେରିଯାଉଛନ୍ତି। ଶ୍ରେଣୀଗୃହରେ ବସିବାକୁ ହେଲେ ହିଜାବ ଓ ବୁର୍ଖା ବାହାର କରିବାକୁ ପଡ଼ିବ ବୋଲି କୁହାଯିବା ପରେ ଏହି ଛାତ୍ରୀମାନେ ଫେରିଯାଇଛନ୍ତି। ଶିବମୋଗାରେ 45 ଜଣ ମୁସଲିମ ଛାତ୍ରୀ କ୍ଲାସ୍ ନକରି ଫେରିଛନ୍ତି। କୋଡାଗୁ, ବେଲଗାଭି ଓ ଉଡୁପିରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି। କୋଡାଗୁରେ 4 ଜଣ ଛାତ୍ରୀ ଫେରିଯାଇଛନ୍ତି। ରାଜ୍ୟର ବିଭିନ୍ନ ଜାଗାରେ ହିଜାବ ପ୍ରସଙ୍ଗରେ ପ୍ରତିବାଦ ମଧ୍ୟ ଦେଖିବାକୁ ମିଳିଛି। ଏପଟେ କର୍ଣ୍ଣାଟକ ପରେ ଆନ୍ଧ୍ରପ୍ରଦେଶରୁ ହିଜାବ ବିବାଦ ସାମ୍ନାକୁ ଆସିଛି। ବିଜୟୱାଡ଼ା ଲାଓର୍ଲା କଲେଜରେ ଦୁଇ ଜଣ ମୁସଲିମ ଛାତ୍ରୀଙ୍କୁ ହିଜାବ ବାହାର ନ କରିବାକୁ ଶ୍ରେଣୀରେ ପଶିବାକୁ ଦିଆଯାଇ ନଥିବା ଅଭିଯୋଗ ହୋଇଛି। ପରେ ଜିଲ୍ଲାପାଳମାନଙ୍କ ହସ୍ତକ୍ଷେପ ପରେ ଛାତ୍ରୀ ଦୁଇ ଜଣ ଶ୍ରେଣୀରେ ପାଠପଢ଼ାରେ ଯୋଗ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ବ୍ରାଜିଲ ଭୟାନକ ବନ୍ୟା ଓ ଭୂସ୍ଖଳନରେ ଚାଲିଗଲା ପ୍ରାୟ 100 ଜୀବନ। ସହର ଭିତରକୁ ପଶି ଆସିଲା କାଦୁଅର ସୁଅ। ବ୍ରାଜିଲରେ ଭୟଙ୍କର ବନ୍ୟା ଓ ଭୂସ୍ଖଳନ ଯୋଗୁଁ ପ୍ରାୟ 100 ଲୋକଙ୍କ ଜୀବନ ଯାଇଛି। ବନ୍ୟା ପରେ ଭୂସ୍ଖଳନ ଯୋଗୁଁ ପେଟ୍ରୋପୋଲିସ ସହରରେ କାଦୁଅ ମାଡ଼ି ଆସିଥିବା ଦେଖିବାକୁ ମିଳିଛି। ମାଟି ଅତଡ଼ା ଭିତରେ ଫସି 90ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଯାଇଛି। ଏବେ ବି ଅନେକ ଲୋକ ଚାପି ହୋଇ ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଜାରି ରହିଛି। ସହରରେ ଅନେକ ଘର ଏବେ ବି ପାଣି ଘେରେ ରହିଛି। ପ୍ରାୟ 500 ଲୋକ ନିଖୋଜ ଅଛନ୍ତି। ଉଦ୍ଧାର କାର୍ଯ୍ୟରେ ସେନା ମଧ୍ୟ ନିୟୋଜିତ ହୋଇଛି। ଲଗାତାର ବର୍ଷା ପରେ ଏପରି ସ୍ଥିତି ଉପୁଜିଛି। ଦେଖିବା ପରବର୍ତ୍ତୀ ଖବର, ଖୋଲୁଛି ନକଲି ରସିକା ଡାକ୍ତରଙ୍କ ଗୁମର। ମାଟ୍ରିକ ପାସ୍ ନ କରି ବନିଥିଲେ ଠକ ସର୍ଦ୍ଦାର। ଯାଞ୍ଚ ବେଳେ ଖୋଲିଲା ଠକାମିର ଫର୍ଦ୍ଦ। ଗିରଫ ପରେ ନକଲି ରସିକ ଡାକ୍ତରଙ୍କ ଗୁମର ଖୋଲିବାରେ ଲାଗିଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ବିଭିନ୍ନ ରାଜ୍ୟ ବୁଲି ବୁଲି 17 ଜଣ ସ୍ତ୍ରୀଙ୍କୁ ବିବାହ କରିଥିବା ଏହି ରଙ୍ଗୀନ ମିଜାଜର ଡାକ୍ତର ବାବୁ ମାଟ୍ରିକ ମଧ୍ୟ ପାସ୍ କରିନାହାନ୍ତି। ଏହି କରିତ୍କର୍ମା ବ୍ୟକ୍ତି ଜଣକ ରାଜଧାନୀରେ ଏକାଧିକ କ୍ଲିନିକ୍ ଖୋଲି ଅସଲି ଡାକ୍ତରଙ୍କୁ ନିଯୁକ୍ତି ଦେଇଥିଲେ। ଏପରିକି ମେଡିକାଲରେ ଆଡମିସନ
କରାଇଦେବାକୁ କହି ଟଙ୍କା ମଧ୍ୟ ଠକେଇ କରାଯିବାର ଅଭିଯୋଗ ଆସିଛି। ଧୀରେ ଧୀରେ ଖୋଲୁଛି ନକଲି ରସିକା ଡାକ୍ତରଙ୍କ ଗୁମର। ମାଟ୍ରିକ ପାସ୍ ନ କରି ବନିଥିଲେ ଠକ ସର୍ଦ୍ଦାର। ଯାଞ୍ଚ ବେଳେ ଖୋଲିଲା ଠକାମିର ଫର୍ଦ୍ଦ। ଜଣେ କି ଦୁଇ ଜଣ ନୁହେଁ, 17 ଜଣ ମହିଳାଙ୍କୁ ପ୍ରେମ ଜାଲରେ ଫସାଇଥିବା ଏହି ରସିକିଆ ନକଲି ଡାକ୍ତର ରମେଶ ସ୍ୱାଇଁ ମାଟ୍ରିକ ପାସ୍ ବି କରିନଥିଲେ।
ଦେଖିବା ପରବର୍ତ୍ତୀ ଖବର। 25 ବୁଥରେ ପୁନଃ ମତଦାନ ପାଇଁ ପ୍ରସ୍ତାବ। ବୁଥ୍ ରିଗିଂ ନେଇ ଅଭିଯୋଗ ପରେ ଜିଲ୍ଲାପାଳମାନଙ୍କଠାରୁ ପ୍ରସ୍ତାବ ମିଳିଥିବା କହିଲେ ନିର୍ବାଚନ କମିଶନଙ୍କ ସଚିବ। ପ୍ରଥମ ପର୍ଯ୍ୟାୟରେ ହୋଇଥିବା ମତଦାନରେ 4 ଜିଲ୍ଲାର 25ଟି ସ୍ଥାନରେ ପୁନଃ ମତଦାନ ପାଇଁ ପ୍ରସ୍ତାବ ଆସିଛି। ବୁଥ୍ ରିଗିଂ ଅଭିଯୋଗ ଆସିବା ପରେ ରାଜ୍ୟ ନିର୍ବାଚନ କମିଶନଙ୍କୁ ପ୍ରସ୍ତାବ ଦେଇଛନ୍ତି ଜିଲ୍ଲାପାଳ। ରାଜ୍ୟ ନିର୍ବାଚନ କମିଶନ ପୁନଃ ନିର୍ବାଚନ ନେଇ ତର୍ଜମା କରୁଛନ୍ତି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ। ତେବେ ଆଇନ ଶୃଙ୍ଖଳା ପରିସ୍ଥିତି ରକ୍ଷା ନେଇ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କମିଶନ। ସେପଟେ ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଥିବାରୁ ପୋଲିଂ କର୍ମଚାରୀ ନିଜ ନିଜ ସ୍ଥାନରେ ପହଞ୍ଚି ସାରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ 20,436 ବୁଥରେ ହେବ ନିର୍ବାଚନ। ସେଥିରୁ 3065 ସମ୍ବେଦନଶୀଳ ବୁଥ୍ ରହିଛି। ଗତକାଲି ପୁରୀ ଜିଲ୍ଲାରେ 5ଟି ସ୍ଥାନରେ ଗଣ୍ଡଗୋଳ ହୋଇ ମତଦାନ ବାଧାପ୍ରାପ୍ତ ହୋଇଛି। ଫଳରେ ଏହି ବୁଥ୍ ମାନଙ୍କରେ ପୁନଃ ମତଦାନ ପାଇଁ ନିର୍ବାଚନ କମିଶନକୁ ଆବେଦନ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। କଣାସ ବ୍ଲକ ବଡାଲ ପଞ୍ଚାୟତର 5 ନମ୍ବର, 7 ନମ୍ବର, 8 ନମ୍ବର ବୁଥ୍ ଓ କୃଷ୍ଣପ୍ରସାଦ ଅଲଣ୍ଡ ପଞ୍ଚାୟତର 8 ନମ୍ବର ବୁଥ୍, ବ୍ରହ୍ମଗିରି ଚାପ ମାଣିକ ଗାଁର 9 ନମ୍ବର ବୁଥରେ ହେବ ପୁନଃ ମତଦାନ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ବାଚନ କମିଶନଙ୍କ ନିକଟକୁ ଏକ ପ୍ରସ୍ତାବ ଦିଆଯାଇଛି।
ଦେଖିବା ପରବର୍ତ୍ତୀ ଖବର। ନୋଟ ନିଅ, ଭୋଟ ଦିଅ, ମଦ ପିଅ, ମାଂସ ଖାଅ, ଟଙ୍କା ଦେଇ ଭୋଟ କିଣିବାକୁ ପ୍ରାର୍ଥୀଙ୍କ ଉଦ୍ୟମ। ଝାରସୁଗୁଡ଼ା ଜିଲ୍ଲା କୁଶରାଇଲୋ ଗ୍ରାମ ପଞ୍ଚାୟତର ଭିଡ଼ିଓ ଭାଇରାଲ। ଭୋଟ ପୂର୍ବରୁ ବିଭିନ୍ନ ସ୍ଥାନରେ ଚାଲିଛି ଟଙ୍କା କାରବାର। ନିଜ ସପକ୍ଷରେ ଭୋଟ ନେବା ପାଇଁ ପ୍ରାର୍ଥୀ ଭୋଟରଙ୍କୁ ଟଙ୍କା ବାଣ୍ଟୁଛନ୍ତି, ମଦ ବାଣ୍ଟୁଛନ୍ତି ଏବଂ ମାଂସ ମଧ୍ୟ ବାଣ୍ଟୁଛନ୍ତି। ବିଭିନ୍ନ ସ୍ଥାନରୁ ଏପରି ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଏବେ ଡିଜିଟାଲ ପେମେଣ୍ଟ ମଧ୍ୟ ହେଉଛି। ଝାରସୁଗୁଡ଼ା ଜିଲ୍ଲା କୁଶରାଇଲୋ ଗ୍ରାମ ପଞ୍ଚାୟତରେ ଏକ ଭିଡ଼ିଓ ଭାଇରାଲ ହେଉଛି। ଘରକୁ ଘର ବୁଲି ଟଙ୍କା ବାଣ୍ଟୁଛନ୍ତି ସମିତି ସଭ୍ୟ ପ୍ରାର୍ଥୀ ଦମୟନ୍ତୀ ଶାହ। ଟଙ୍କା ଦେବା ବେଳେ ଏହି ମହିଳା ପ୍ରାର୍ଥୀ ତାଙ୍କୁ ଭୋଟ ଦେବା ପାଇଁ କହୁଛନ୍ତି। ତାଙ୍କ ସହ କିଛି ସମର୍ଥକ ମଧ୍ୟ ରହିଥିବା ଭିଡ଼ିଓରେ କଏଦ ହୋଇଛି। ଏଠାରେ ଆମେ ଆପଣଙ୍କୁ କହିଦେବାକୁ ଚାହୁଁଛୁ ଯେ ଟଙ୍କା ନେଇ ଭୋଟ ଦେଇ କିମ୍ବା ଆପଣମାନେ ମଦ ମାଂସ ଖାଇ ଆପଣମାନେ ମତଦାନ କରନ୍ତୁ ନାହିଁ। ଆପଣଙ୍କର ମୂଲ୍ୟବାନ ମତଦାନକୁ ଶସ୍ତାରେ ବିକ୍ରି କରନ୍ତୁ ନାହିଁ। ଆପଣଙ୍କର ଗୋଟାଏ ଭୋଟ ଜଣକୁ ହରାଇ ଦେଇପାରେ ଏବଂ ଜଣକୁ ମଧ୍ୟ ଜିତାଇ ଦେଇପାରେ। ଉଚିତ ଲୋକକୁ ଚୟନ କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ଭୋଟକୁ ପ୍ରଦାନ କରନ୍ତୁ। ରାଜ୍ୟର ଉନ୍ନତି କରନ୍ତୁ। ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଚାଲିଯିବ 5 ବର୍ଷ, ଆପଣ ରହି ଭାବୁଥିବେ ମୁଁ କ'ଣ କଲି। ଦେଖିବା ପରବର୍ତ୍ତୀ ଖବର। ଯୌନ ରାକ୍ଷସଙ୍କ କବଳରେ କଅଁଳ ବାଛୁରୀ, 4 ଅଭିଯୁକ୍ତ ଗିରଫ। ଛି, ନିରୀହ ପଶୁକୁ ବି ଛାଡ଼ିଲେନି ଯୌନ ରାକ୍ଷସ। କଅଁଳା ବାଛୁରୀ ସହ ନୃଶଂସ ଆଚରଣ ପରେ ଜଣକ ପରେ ଜଣେ ଦୁଷ୍କର୍ମ। ଏପରି ଲୋମଟାଙ୍କୁରା ଘଟଣା ଘଟିଛି ରାଜସ୍ଥାନ ଅଲୱାର ଜିଲ୍ଲାର ଚୋପାଙ୍କିରେ। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଦଙ୍ଗା ପରିସ୍ଥିତି ସୃଷ୍ଟି ହେବା ପରେ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଏହି ଘୃଣ୍ୟ ଦୃଶ୍ୟକୁ ମୋବାଇଲରେ କଏଦ କରି ଭାଇରାଲ କରିବା ପରେ ସ୍ଥାନୀୟ ଇଲାକାରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ଏହି ଭିଡିଓରେ ଦେଖାଯାଇଛି ଯେ ଜଣେ ଅଭିଯୁକ୍ତ କଅଁଳ ବାଛୁରୀ ସହ ଦୁଷ୍କର୍ମ କରୁଥିବା ବେଳେ ଅନ୍ୟ ଜଣେ ଅଭିଯୁକ୍ତ ବାଛୁରୀର ପାଟିକୁ ମାଡ଼ି ବସିଥିଲା, ଆଉ ଜଣେ ଏହି ଭିଡିଓକୁ ରେକର୍ଡ କରୁଥିଲା। ତେବେ ଆପଣମାନେ ଚିନ୍ତା କରନ୍ତୁ, ମଣିଷ କେତେ ତଳକୁ ଖସିଗଲାଣି। ଦେଖିବା ପରବର୍ତ୍ତୀ ଖବର। ମୋଟର ସାଇକେଲରେ କୁନି ପିଲାଙ୍କୁ ବସାଉଥିଲେ ଜାଣି ରଖନ୍ତୁ ନୂଆ ନିୟମ ଲାଗୁ ହେଲା। ନୂଆ ନିୟମ, ମୋଟର ସାଇକେଲରେ କୁନି ପିଲାଙ୍କୁ ବସାଇ ନେଉଛନ୍ତି କି? କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ ଆଣିଲା ନିୟମ ବାବଦରେ ଟେକ୍ନିକ୍ ତଥ୍ୟ। ଗାଡ଼ି ଚାଳକଙ୍କ ପାଇଁ କେନ୍ଦ୍ର ସରକାରଙ୍କ ନୂଆ ନିୟମ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତିରେ ତିନୋଟି ନୂଆ ନିୟମ ବାବଦରେ ଉଲ୍ଲେଖ କରାଯାଇଛି। ଏଣିକି ବାଇକ୍ରେ ଯାଉଥିବା କୁନି ପିଲାଙ୍କ ପାଇଁ ହେଲମେଟ୍ ଓ ସେଫ୍ଟି ଜ୍ୟାକେଟ୍ ବା ସେଫ୍ଟି ହାର୍ନେସ୍ ବାଧ୍ୟତାମୂଳକ କରାଯାଇଛି। ଏହାଛଡ଼ା ଯେଉଁ ଦୁଇ ଚକିଆ ବାହନରେ ପିଲା ବସିଥିବେ, ତାହାର ସର୍ବାଧିକ ବେଗ ଘଣ୍ଟାପ୍ରତି 40 କିଲୋମିଟରରୁ ଅଧିକ ହେବ ନାହିଁ ବୋଲି କୁହାଯାଇଛି। ଏହି ନୂଆ ନିୟମ 15 ଫେବୃଆରୀ 2023ରୁ ଲାଗୁ ହେବ। ତେବେ ଏନେଇ ଗତବର୍ଷ ଅକ୍ଟୋବରରେ ମନ୍ତ୍ରାଳୟ ପକ୍ଷରୁ ଏକ ଡ୍ରାଫ୍ଟ ନୋଟିଫିକେସନ ଜାରି କରାଯାଇଛି। ନିୟମରେ ପରିବର୍ତ୍ତନ ପାଇଁ ପ୍ରସ୍ତାବ ଦିଆଯାଇଛି। ନୂଆ ନିୟମ ମୁତାବକ ମୋଟର ସାଇକେଲରେ 4 ବର୍ଷ ବୟସ ପିଲାଙ୍କୁ ସେଫ୍ଟି ବେଲ୍ଟ ବା ସେଫ୍ଟି ହାର୍ନେସ୍ ବାଧ୍ୟତାମୂଳକ କରାଯାଇଛି। ଏହାଛଡ଼ା ଏହି ବୟସର ପିଲାଙ୍କୁ ମୁଣ୍ଡରେ ଫିଟ୍ ହେଉଥିବା ହେଲମେଟ୍ ପିନ୍ଧିଥିବା ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ସେହିଭଳି କୁନି ପିଲା ବସିଥିଲେ ଗାଡ଼ିର ବେଗ ଘଣ୍ଟାପ୍ରତି 40 କିଲୋମିଟରରୁ ଅଧିକ ହେବ ନାହିଁ ବୋଲି ସିଧା ସିଧା କୁହାଯାଇଛି। ଦେଖା ପରବର୍ତ୍ତୀ ଖବର। 5 ଦିନ ପରେ ହେବ କି ଭୟଙ୍କର ଦ୍ୱିପହର? ମାଡ଼ି ଆସୁଛି ଆଷ୍ଟ୍ରଏଡ୍, ପୃଥିବୀ ଆଡ଼କୁ ମାଡ଼ି ଆସୁଛି ମହାବିପଦ।
ଆସନ୍ତା ଫେବୃଆରୀ 22 ତାରିଖ ଅପରାହ୍ନରେ ପୃଥିବୀଠାରୁ ପାଖାପାଖି 53.66 ଲକ୍ଷ କିଲୋମିଟର ଦୂରରେ ଏକ ବଡ଼ ଆଷ୍ଟ୍ରୋଏଡ୍ ବାହାରିବ ବୋଲି ଜଣାପଡ଼ିଛି। ଆମେରିକା ମହାକାଶ ଗବେଷଣା ସଂସ୍ଥା, ଯାହାକି ନାସା, ଏହାକୁ ସମ୍ଭାବ୍ୟ ବିପଦପୂର୍ଣ୍ଣ ଆଷ୍ଟ୍ରୋଏଡ୍ ତାଲିକାରେ ସ୍ଥାନିତ କରିଛି। ଏହାର ଆକାର ମଧ୍ୟ ସଠିକ୍ ଭାବେ ଜଣାପଡ଼ିନାହିଁ। ବୈଜ୍ଞାନିକଙ୍କ କହିବା ଅନୁସାରେ 623 ଫୁଟରୁ 1410 ଫୁଟ ପର୍ଯ୍ୟନ୍ତ ଏହି ଆଷ୍ଟ୍ରୋଏଡ୍ର ଲମ୍ବ ରହିପାରେ। ପୃଥିବୀ ଆଡ଼କୁ ମାଡ଼ି ଆସୁଥିବା ଏହି ବିପଦପୂର୍ଣ୍ଣ ଆଷ୍ଟ୍ରୋଏଡ୍ର ନାଁ ରହିଛି ଆଷ୍ଟ୍ରୋଏଡ୍ 4551761999 VF22। ଦେଖା ପରବର୍ତ୍ତୀ ଖବର, 19ରୁ ସପ୍ତାହ ଯାଏଁ ବର୍ଷା, 3 ଡିଗ୍ରୀ ବଢ଼ିବ ତାପମାତ୍ରା। ଆସନ୍ତା 19 ତାରିଖରୁ ରାଜ୍ୟରେ ପାଗ ବଦଳିଯିବ। ସନ୍ଧ୍ୟା ପରେ ରାଜ୍ୟକୁ ଉତ୍ତର ପବନ ବଦଳରେ ବଙ୍ଗୋପସାଗରୀୟ ପବନ ବହିବ। ଏହାର ପ୍ରଭାବରେ କାଁ ଭାଁ କିଛି ସ୍ଥାନରେ ବୁନ୍ଦା ବର୍ଷା ହୋଇପାରେ। ତେବେ 20, 21 ଏବଂ 22 ତାରିଖରେ ହାଲୁକା ବର୍ଷା ହୋଇପାରେ। 23ରୁ ବର୍ଷାର ପରିମାଣ ବଢ଼ିବ। 25 ଯାଏଁ ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିବ ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି। 19ରେ ଆଭ୍ୟନ୍ତରୀଣ ଓଡ଼ିଶାର ପାଗ ମେଘୁଆ ରହିବା ସହ ବୁନ୍ଦା ବର୍ଷା ଆଶଙ୍କା ରହିଛି। 20, 21 ତାରିଖରେ ଉତ୍ତର ଉପକୂଳ ଓ ସଂଲଗ୍ନ ଜିଲ୍ଲା ସମେତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି।